ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମହାମୋହିନୀ ମନ୍ତ୍ରଟିକୁ ସେୟାର କରୁଛି, ଏହାକୁ ଯେତେବେଳେ ଆପଣମାନେ ନିଜର ଛାତି ଉପରେ ହାତ ରଖିକରି ମାତ୍ର 7 ଥର ଉଚ୍ଚାରିତ କରୁଛନ୍ତି, ଯେଉଁ ନାରୀ ବା ପୁରୁଷଙ୍କର ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ଉଚ୍ଚାରିତ କଲେ, ସେହି ନାରୀ ବା ପୁରୁଷ ଯେଭଳି ଉଦଗ୍ର ପ୍ରକୃତିର ହୋଇଥାନ୍ତୁ ନା କାହିଁକି, ଆପଣଙ୍କ ସାଙ୍ଗରେ ତାଙ୍କର ଯେଭଳି ମଧ୍ୟ ମନୋମାଳିନ୍ୟ ଘଟିଥାଉ ନା କାହିଁକି, ଆପଣଙ୍କୁ ଗୋଟେ ମୁହୂର୍ତ୍ତ ମଧ୍ୟ ଛାଡ଼ିକି ରହିପାରିବେ ନାହିଁ। ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ଏଭଳି ଏକ ବୈଦ୍ୟୁତିକ ତରଙ୍ଗ ସେହି ମୁହୂର୍ତ୍ତରେ ଖେଳିବା ପାଇଁ ଲାଗିବ, ଯାଦ୍ୱାରା କି ସେ ଆପଣଙ୍କୁ ଅଗତ୍ୟା ଦେଖା କରିବେ। ଏକ ତନ୍ତ୍ର ସମୋହିତ ଜାଲରେ ଛନ୍ଦି ହୋଇକରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ଏହି ଶକ୍ତିଶାଳୀ ମହାମୋହିନୀ ମନ୍ତ୍ରରେ ଆପଣଙ୍କର କ୍ଲିମ୍ ମହାବୀଜର ସମ୍ପୁଟ ହୋଇଛି, ଯାହାକି ମୋହନଗୁରୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂଳ ବୀଜ ମନ୍ତ୍ର ଅଟେ ଏବଂ ଆଦ୍ୟାଶକ୍ତି ମାତା କାଳୀଙ୍କର ବୀଜ ମନ୍ତ୍ର ଅଟେ। ତନ୍ତ୍ରୋକ୍ତ ଶାସ୍ତ୍ରରେ ଏଭଳି ବର୍ଣ୍ଣିତ ଅଛି, ଯେଉଁମାନଙ୍କ ଜୀବନରେ ସବୁବେଳେ ପ୍ରେମ ପ୍ରଣୟ ବିରହକୁ ନେଇକରି ଗଭୀର ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି, ସେମାନେ ଯଦି ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତି, ସକାଳ ଏବଂ ସନ୍ଧ୍ୟାରେ ଭକ୍ତି ଅର୍ଘ୍ୟ ଶ୍ରୀକୃଷ୍ଣଙ୍କର ଚରଣ ତଳେ ଅର୍ପଣ କରନ୍ତି, ତାଙ୍କ ଜୀବନରେ ପ୍ରେମ ପ୍ରଣୟ ବିବାହକୁ ନେଇକରି କୌଣସି ବିରହ ଯନ୍ତ୍ରଣା ଅନୁଭୂତ ହୁଏ ନାହିଁ। ଅନାବିଳ ସ୍ନେହ ମମତ୍ୱରେ ସେମାନେ ସବୁବେଳେ ବାନ୍ଧି ହୋଇକି ଥାନ୍ତି। ଜୀବନରେ ପ୍ରେମ ପ୍ରଣୟ ବିବାହକୁ ନେଇକରି ସେମାନେ ଗଭୀର ଆତ୍ମସନ୍ତୋଷ ଲାଭ କରିଥାନ୍ତି ଏବଂ ଆଦ୍ୟାଶକ୍ତି ମାତା କାଳୀଙ୍କର ଯେତେବେଳେ କୌଣସି ବ୍ୟକ୍ତି ଉପରେ ଗଭୀର ପ୍ରଚ୍ଛନ୍ନ ଆଶୀର୍ବାଦ ରହିଥାଏ, ସେ ବ୍ୟକ୍ତି ଜୀବନରେ ନା କୌଣସି ଦୁଃଖ ସନ୍ତାପ ତାକୁ ଘାରିପାରେ କିମ୍ବା କୌଣସି ଶତ୍ରୁ ମଧ୍ୟ ତାକୁ ହଇରାଣ କରିପାରେ ଅଥବା ଧନ କଷ୍ଟ, ଶାରୀରିକ ରୋଗ କଷ୍ଟ, ବ୍ୟାଧି ମଧ୍ୟ ତାକୁ ସନ୍ତୁଳିତ କରିପାରେ। ଅତଏବ ଏହି ମହାମୋହିନୀ ଶକ୍ତିଶାଳୀ ମନ୍ତ୍ରରେ ଆପଣମାନେ ଯେତେବେଳେ ଏହି କ୍ଲିମ୍ ବୀଜକୁ ବାରମ୍ବାର ଉଚ୍ଚାରିତ କରିବେ, ସେଥିପାଇଁ ଆପଣମାନଙ୍କ ଜୀବନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗଭୀର ଆଶୀର୍ବାଦ ରହିବ, ଆଦ୍ୟାଶକ୍ତି ମାତା କାଳୀଙ୍କର ମଧ୍ୟ ଗଭୀର ଆଶୀର୍ବାଦ ରହିବ। ଏଥିସହ ଏହି ଶକ୍ତିଶାଳୀ ମହାମୋହିନୀ ମନ୍ତ୍ରଟିରେ ଆପଣଙ୍କର ବ୍ରହ୍ମବୀଜ ଓଙ୍ଗର ମଧ୍ୟ ସମ୍ପୁଟ ହୋଇଛି, ଯାହାକି ଏହି ମନ୍ତ୍ରକୁ ଆହୁରି ଶକ୍ତିଶାଳୀ ଭାବରେ ରୁଦ୍ଧିମନ୍ତ କରିଛି। ଯେତେବେଳେ ଆପଣମାନେ ଏହାକୁ ଏହି ବିଧିମତେ ହିଁ ଉଚ୍ଚାରିତ କରିବେ, କୌଣସି ନାରୀ ବା ପୁରୁଷଙ୍କର ଏଭଳି ସତ୍ସାହସ ନାହିଁ ଆପଣଙ୍କର ଆହ୍ୱାନକୁ ବେଖାତିର କରିବେ, ଆପଣଙ୍କର ପ୍ରଣୟ ନିବେଦନକୁ ଅସ୍ୱୀକାର କରିବେ। କିଭଳି ଆପଣମାନେ ଏହି ଶକ୍ତିଶାଳୀ ମହାମୋହିନୀ ମନ୍ତ୍ରଟିର ସଠିକ ଉଚ୍ଚାରଣ କରିବେ, ତାକୁ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସମ୍ପୂର୍ଣ୍ଣ ଭାବରେ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଜୀବନ ଭିତରେ ସେଇଭଳି କୌଣସି ପ୍ରେମ ପ୍ରଣୟ ବିବାହକୁ ନେଇ ଆପଣ ଗଭୀର କଷ୍ଟକର ଅବସ୍ଥାରେ ଅଛନ୍ତି, ଯାହା ଜୀବନରେ ଆପଣମାନେ ଆଶା କରୁଛନ୍ତି ସେ ବାବଦ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ଶାରୀରିକ ରୋଗ କଷ୍ଟ ବ୍ୟାଧି, ଶତ୍ରୁମାନଙ୍କର କୂଟଚକ୍ରାନ୍ତରେ ଆପଣମାନେ ସଢୁଛନ୍ତି ଏବଂ ଧନଜନିତ ସମସ୍ୟାରେ ସବୁବେଳେ ଆପଣ ଗତି କରୁଛନ୍ତି, ଦେଖିବେ ଏହି କ୍ଷୁଦ୍ର ସ୍ୱୟଂସିଦ୍ଧ ମୋହିନୀ ମନ୍ତ୍ର ଜରିଆରେ ନା ଯେ କେବଳ ଆପଣମାନଙ୍କ ଜୀବନରେ ସ୍ନେହ ପ୍ରେମ ପ୍ରଣୟର ସୁଖ ଭରି ଆସିବ ତାହା ନୁହେଁ, ବରଂ ଜୀବନରେ ଆପଣମାନେ ଧନ ସୁଖ ଶାନ୍ତିର ଉନ୍ନତିତମ ସୋପାନକୁ ଉନ୍ନୀତ ହେବେ ଏବଂ କୌଣସି ରୋଗ କଷ୍ଟ, ଶାରୀରିକ କଷ୍ଟ, ବ୍ୟାଧି, ଶତ୍ରୁମାନଙ୍କର କୂଟଚକ୍ରାନ୍ତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେବେ ଏହି ଶକ୍ତିଶାଳୀ ମହାମୋହିନୀ ମନ୍ତ୍ରଟିକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଶୁଣ ନଜର ପକାଇବା ଏହି ଶକ୍ତିଶାଳୀ ମହାମୋହିନୀ ମନ୍ତ୍ର, ଯେଉଁଥିରେ କି ପ୍ରଭୁ ଶ୍ରୀକୃଷ୍ଣଙ୍କର ଗଭୀର ଆଶୀର୍ବାଦ ରହିଛି, ଆଦ୍ୟାଶକ୍ତି ମାତା କାଳୀଙ୍କର ଗଭୀର ଆଶୀର୍ବାଦ ରହିଛି ଏବଂ ବ୍ରହ୍ମବୀଜ ଓଙ୍ଗର ଯେତେବେଳେ ସମ୍ପୁଟ ଇଏ ଘଟିଛି, ସେତେବେଳେ ଏହି ମହାମୋହିନୀ ମନ୍ତ୍ରର ଶକ୍ତି ଏଭଳି ଭାବରେ ବ୍ୟାପକ ହୋଇଛି, ଯେତେବେଳେ ମଧ୍ୟ ଆପଣମାନେ ଏହାକୁ ଏହି ସାମାନ୍ୟ ବିଧିମତେ କେବଳ 7 ଥର ଉଚ୍ଚାରିତ କରୁଛନ୍ତି, ସେତେବେଳେ ନା ଯେ କେବଳ ଆପଣମାନଙ୍କ ଜୀବନରେ ପ୍ରେମ ପ୍ରଣୟ ବିବାହର ସମସ୍ତ ସୁଖକୁ ପ୍ରାପ୍ତ ହୋଇଥାଏ ତାହା ନୁହେଁ, ବରଂ ଯଦି କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରୁଛି, ଠିକ୍ସେ ବଞ୍ଚେଇ ଦେଉନାହିଁ, ବାହାରେ ଘରେ ବେଇଜ୍ଜତ କରୁଛି, ଆପଣଙ୍କର ଅପମାନ କରୁଛି, ଶାରୀରିକ, ମାନସିକ, ଆର୍ଥିକ ଭାବରେ କ୍ଷୟକ୍ଷତି କରୁଛି, ତେବେ ସେ ଶତ୍ରୁଟି ଆପଣମାନଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଥାଏ। ଆପଣମାନଙ୍କ ଜୀବନଟି ଶତ୍ରୁମୁକ୍ତ ହୋଇଥାଏ। ଏଥିସହ ଯଦି ସେଭଳି କୌଣସି ଦୁରାରୋଗ୍ୟ ଶାରୀରିକ ବ୍ୟାଧିରେ ଆପଣମାନେ ସଢ଼ୁଛନ୍ତି, ଜୀବନର ଆଶା କ୍ଷୀଣ ହୋଇଯାଉଛି, ବଞ୍ଚିବାର ଆଶା ଆସ୍ତେ ଆସ୍ତେ ସଂକୁଚିତ ହେଉଛି, ତେବେ ଆପଣଙ୍କର ଏହି ଚମତ୍କାରୀ ମହାମୋହିନୀ ମନ୍ତ୍ର ସହାୟତାରେ ମାତା କାଳୀଙ୍କର ଗଭୀର ଆଶୀର୍ବାଦ ପାଇକରି ଆପଣଙ୍କର ଜୀବନରେ ସମସ୍ତ ଶାରୀରିକ ରୋଗ କଷ୍ଟ ବ୍ୟାଧିର ହରଣ ହେବ ଏବଂ ଆପଣମାନେ ଏକ ସୁସ୍ଥ ଜୀବନଯାପନ କରିପାରିବେ। ଏଥିସହ ଯଦି ସେଇଭଳି କୌଣସି ଦୁର୍ବାର ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ଏହି ମୋହିନୀ ମନ୍ତ୍ର ସହାୟତାରେ ହିଁ ଆପଣଙ୍କର ସେ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ପରିପୂର୍ଣ୍ଣ ହେବ। ଚାକିରି କର୍ମନିଯୁକ୍ତିରେ ଯଦି ବିଳମ୍ବତା ଘଟୁଥାଏ, ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଭଲ କାରବାର ହେବ। ଚାକିରି ବୃତ୍ତିଗତ କ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କର ଅକୁଣ୍ଠ ସାହାଯ୍ୟ ମିଳିବ। କର୍ମଚାରୀ ମହଲର କୌଣସି ପୁରୁଷ ବନ୍ଧୁ ବା ନାରୀ ବାନ୍ଧବୀମାନଙ୍କ ପାଖରୁ ଆପଣ ଯଥେଷ୍ଟ ସାହାଯ୍ୟ ପାଇବେ। ଜୀବନର ସମସ୍ତ ସୁଖ ସମୃଦ୍ଧି ଉନ୍ନତିର ପଥକୁ ଏ ପରିସ୍ଫୁଟନ କରିବ ଏହି ଶକ୍ତିଶାଳୀ ମହାମୋହିନୀ ମନ୍ତ୍ର। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇକି ଚାଲିଯାଇଛି, ସେ ନାରୀ ହେଉଥିବା ବା ପୁରୁଷ, ଯାହାକି ତାଙ୍କର ସାହାଯ୍ୟ ଏକାନ୍ତ ଏବେ ମଧ୍ୟ କାମନା କରୁଛନ୍ତି, ମାତ୍ର ସେହି ନାରୀ ବା ପୁରୁଷ ଆପଣଙ୍କୁ ଆଡ଼ ଆଖିରେ ଚାହୁଁନାହିଁ, କେବଳ ଏହି ବିଧିମତେ ଏହି ଶକ୍ତିଶାଳୀ ମହାମୋହିନୀ ମନ୍ତ୍ରକୁ ତାଙ୍କରି ସ୍ମରଣାର୍ଥେ 7 ବାର ଉଚ୍ଚାରିତ କରିଦିଅନ୍ତୁ। ଆପଣଙ୍କର କିଛି କ୍ଷଣ ମଧ୍ୟରେ ସେଇ ବ୍ୟକ୍ତି ନାରୀ ବା ପୁରୁଷଙ୍କ ପାଖରୁ ଆପଣଙ୍କ ପାଖକୁ ଫୋନ୍ କଲ୍ ନିଶ୍ଚିତ ଭାବରେ ଆସିବ, ମେସେଜ ଆସିବ। ସମ୍ଭବ ହୋଇଥିଲେ ସାକ୍ଷାତ ନିଶ୍ଚିତ ଭାବରେ କରିକିରି ଆପଣଙ୍କର ସମସ୍ତ ମନ କଥା ବୁଝିକିରି ଆପଣଙ୍କୁ ସାହାଯ୍ୟ କରିବେ। ଅଥବା ଯଦି କୌଣସି ସ୍ଥାନରେ ଆପଣ ନୂତନ ସ୍ନେହ ସମ୍ପର୍କକୁ ଆଶା କରନ୍ତି, ତେବେ ଏହି ବିଧିମତେ ହିଁ ଏହି ମୋହିନୀ ମନ୍ତ୍ରକୁ ଉଚ୍ଚାରିତ କରିନିଅନ୍ତୁ। ଦେଖିବେ, ସେହି ନାରୀ ବା ପୁରୁଷଙ୍କ ସହ ଆପଣଙ୍କ ନୂତନ ସ୍ନେହ ପ୍ରେମ ସମ୍ପର୍କ ସ୍ଥାପନ ହେବ। ଯାହା ଆପଣ ତାଙ୍କଠାରୁ ଚାହୁଁଛନ୍ତି, ସେ ଆପଣଙ୍କୁ ନିର୍ଦ୍ୱନ୍ଦ୍ୱରେ ପ୍ରଦାନ କରିବେ। ଏହି ଶକ୍ତିଶାଳୀ ମହାମୋହିନୀ ମନ୍ତ୍ରଟିକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ, ଯେହେତୁ ଏହା ସ୍ୱୟଂସିଦ୍ଧ ଏବଂ ମନ୍ତ୍ରଟି ମଧ୍ୟ ବହୁତ ସଂକ୍ଷିପ୍ତ, ଅର୍ଥାତ୍ ଆପଣଙ୍କର ତିନି ଗୋଟି ଶବ୍ଦ ବିଶିଷ୍ଟ, ଯାହାକୁ କି ଲେଖିବାର ମଧ୍ୟ ଆବଶ୍ୟକ ନାହିଁ। କେବଳ ଭିଡ଼ିଓ ଭିତରେ ଯେଉଁ ମନ୍ତ୍ରଟିକୁ ଆପଣମାନଙ୍କୁ କହିବି, କେବଳ ଆପଣମାନେ ତାହାକୁ ଏଇ ଭିଡ଼ିଓ ଭିତରୁ ଗୋଟେ ଥର ହିଁ ଶୁଣିନେଲେ ଆପଣଙ୍କର ମାଇଣ୍ଡରେ ରେକର୍ଡ ହେଇଯିବ ଏବଂ ଯେଉଁ ବିଧିମତେ ହିଁ କହୁଛି, ସେଇ ବିଧିମତେ କେବଳ ଉଚ୍ଚାରିତ କରିବେ। ଦେଖିବେ, ଚମତ୍କାର ହିଁ ଚମତ୍କାର ସଂଗଠିତ ହେବ। ଆପଣମାନଙ୍କ ଜୀବନରେ ସମସ୍ତ ସୁଖ ସମୃଦ୍ଧି ଉନ୍ନତିର ପଥ ପରିସ୍ଫୁଟନ ହେବ। ଜୀବନରେ ପ୍ରେମ ପ୍ରଣୟ ବିବାହକୁ ନେଇକରି କୌଣସି ଦୁଃଖ ଶୋଚନା ରହିବ ନାହିଁ। ଯେଉଁ ସ୍ଥାନରେ ଆପଣଙ୍କର ବିବାହ ଆପଣମାନେ ଆଶା କରୁଛନ୍ତି, ନିଶ୍ଚିତ ଭାବରେ ବିବାହ ସଂଗଠିତ ହେବ। ଯଦି ବାରମ୍ବାର ପ୍ରସ୍ତାବ ପଡ଼ିକରି ଭାଙ୍ଗି ଯାଉଥାଏ, ଦେଖିବେ ଆପଣଙ୍କର ଆଉ ବିବାହଘର ପ୍ରସ୍ତାବ ଭାଙ୍ଗିବ ନାହିଁ। ଭଲ ଜାଗାରୁ ପ୍ରସ୍ତାବ ଆସିବ ଏବଂ ଭଲ ଜାଗାରେ ହିଁ ଆପଣଙ୍କର ବିବାହ ସ୍ଥିରୀକୃତ ହେବ। ତେବେ ଯେବେ ମଧ୍ୟ ଆପଣମାନେ ଏହି ଶକ୍ତିଶାଳୀ ମହାମୋହିନୀ ମନ୍ତ୍ରଟିକୁ ଉଚ୍ଚାରିତ କରିବେ, ତାହା ଆପଣଙ୍କର ଶନିବାର ହୋଇଥିବା ଦରକାର। ରାତ୍ର ସମୟ, ଏକାନ୍ତ ମୁହୂର୍ତ୍ତ, ଯେତେବେଳେ କି କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ, କୋଳାହଳମୟ ନଥିବ, ଏଇଭଳି ଏକ ଶାନ୍ତଶିଷ୍ଟ ମୁହୂର୍ତ୍ତ ଦେଖିକରି ଯେତେବେଳେ ଆପଣମାନେ ଶୟନ କରିବା ପାଇଁ ଯାଉଛନ୍ତି, ରାତ୍ରର ଖାଦ୍ୟ ଗ୍ରହଣ ପରେ ଆପଣ ପୂର୍ବ ଦିଗକୁ ମୁଖ କରି କିମ୍ବା ଉତ୍ତର ଦିଗ ମୁଖ କରିକିରି ଏକ ଆସନ ପକେଇକିରି ବସିବେ। ଶୁଦ୍ଧ ପୂତ ଭାବରେ ବସିବେ, ଗୋଡ଼ ହାତ ମୁହଁକୁ ଧୋଇକିରି ବସିଥିବେ ଏବଂ ଯେଉଁ ବ୍ୟକ୍ତିଙ୍କୁ ଆପଣମାନେ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କୁ ଗଭୀର ଭାବରେ ଧ୍ୟାନ କରିବେ, ଯେଭଳି କି ସେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି, ତାଙ୍କ ସହ ଆପଣଙ୍କ ସମସ୍ତ ସମ୍ପର୍କ ସ୍ଥାପନ ହେଉଛି। କୌଣସି ନେଗେଟିଭ୍ ଥିଙ୍କିଂ ସେ ସମୟରେ ରଖିବେ ନାହିଁ, ପଜିଟିଭ୍ ୱେରେ ତାଙ୍କୁ ଚିନ୍ତା କରିବେ କିମ୍ବା କୌଣସି ଶତ୍ରୁକୁ ଯଦି ବଶୀଭୂତ କରିବା ପାଇଁ ଥାଏ, ତା ଉପରେ ଗଭୀର ଚିନ୍ତା କରିବେ। ଶତ୍ରୁର ଭଲ ଗୁଣ ହିଁ ଆପଣ କାଢ଼ିବେ। ଅବଶ୍ୟ ଶତ୍ରୁର ଭଲ ଗୁଣ କାଢ଼ିବା ଟିକେ ସମୟ ସାପେକ୍ଷ, କାରଣ ଶତ୍ରୁ ହିଁ ସବୁବେଳେ ଆପଣଙ୍କର କ୍ଷୟକ୍ଷତି ଚାହିଁଥାଏ। ତେବେ ଶତ୍ରୁକୁ ଆପଣମାନେ ମଧ୍ୟ ଏ କ୍ଷେତ୍ରରେ ବିନିଯୋଗ କରିକିରି ମୋହିନୀ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିପାରିବେ କିମ୍ବା ଉପରିସ୍ଥ ଅଫିସରଙ୍କୁ ଯଦି ଆପଣମାନେ ଚିନ୍ତା କରିକିରି ଏହି ମୋହିନୀ ମନ୍ତ୍ର ପ୍ରୟୋଗ କରନ୍ତି, ସେ ମଧ୍ୟ ବଶୀଭୂତ ହେବେ। ଆପଣଙ୍କର ଯେକୌଣସି କଲ୍ୟାଣକର ବ୍ୟକ୍ତିଗତ ଉନ୍ନତି ନିମନ୍ତେ ଯେଉଁ ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଆପଣମାନେ ଏହି ବଶୀକରଣ ବିଧିରେ ସାମିଲ କରିବେ, ତାଙ୍କୁ କିଛି ସମୟ 10 ସେକେଣ୍ଡ, 15 ସେକେଣ୍ଡ ଚିନ୍ତା କରିକିରି ତାପରେ ଏହି ମୋହିନୀ ମନ୍ତ୍ରଟିକୁ ଆପଣମାନେ ନିଜର ଦକ୍ଷିଣ ହସ୍ତକୁ ବାମ ଛାତି ଉପରେ ରଖିକିରି 7 ବାର ଉଚ୍ଚାରିତ କରନ୍ତୁ। ଯଦି ପୁରୁଷ, ନାରୀ ହୋଇଥିଲେ ବାମ ହାତକୁ ଆପଣଙ୍କର ବାମ ଛାତି ଉପରେ ରଖିକିରି 7 ବାର ଉଚ୍ଚାରିତ କରନ୍ତୁ ଏବଂ ଯେତେବେଳେ ଆପଣଙ୍କର ମନ୍ତ୍ରୋକ୍ତ ଉଚ୍ଚାରଣ ସରୁଛି, ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷଙ୍କର ଧ୍ୟାନରେ ଶୟନ କରିଯାଆନ୍ତୁ ଏବଂ ପରବର୍ତ୍ତୀ ସକାଳ ଏବଂ ରାତ୍ରି ମଧ୍ୟରେ ଯେତେବେଳେ ମଧ୍ୟ ଆପଣଙ୍କୁ ଫାଙ୍କା ସମୟ ମିଳୁଛି, ଏହି ମୋହିନୀ ମନ୍ତ୍ରଟିକୁ ମନେ ମନେ କେବଳ ଗୁଞ୍ଜରିତ କରନ୍ତୁ। ପାଟି ସ୍ଫୁରଣର ଆବଶ୍ୟକ ନାହିଁ, କେବଳ ମାନସିକ ଭାବରେ ଉଚ୍ଚାରଣ କରି ଚାଲିବେ ଏବଂ ଏହାକୁ ନିୟମିତ ଭାବରେ ବଜାଇ ରଖିବେ। ଦିନକୁ ଥରେ, ଦୁଇଥର, ତିନିଥର ଏଇଭଳି ଭାବରେ ଏହି ମୋହିନୀ ମନ୍ତ୍ରଟିକୁ କେବଳ ସ୍ମରଣ କରି ଚାଲନ୍ତୁ। ଦେଖିବେ, ଚମତ୍କାର ନିଶ୍ଚିତ ଭାବରେ ସଂଗଠିତ ହେବ। ପ୍ରଭୁ ଶ୍ରୀକୃଷ୍ଣ, ଆଦ୍ୟାଶକ୍ତି ମାତା କାଳୀଙ୍କର ଗଭୀର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିକିରି ଜୀବନକୁ ଧନ୍ୟ କରିବେ। ତେବେ ଆପଣମାନଙ୍କର କଲ୍ୟାଣାର୍ଥେ ଏଇଠି ମହାମୋହିନୀ ମନ୍ତ୍ରଟିକୁ ସେୟାର କରୁଛି, ଧ୍ୟାନପୂର୍ବକ ଶୁଣି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓମ୍ କ୍ଲିମ୍ ବସ। ଆଉଥରେ କହିଦେଉଛି, ଓମ୍ କ୍ଲିମ୍ ବସ। ବନାନ ଡାକି ଦେଉଛି, କ୍ଲିମ୍ କଳ ଫଳା ଦୀର୍ଘିକାର ଅନୁସାର ବସ, ବ ତାଲବେଶ। ମୁଁ ଆଶା କରେ ଆପଣ ମନ୍ତ୍ରଟିକୁ ନିଶ୍ଚିତ ଭାବରେ ଟିପି ସାରିଥିବେ। ଆପଣମାନେ ବିଧିଟିକୁ ଏଇଭଳି ଭାବରେ ପାଳନ କରନ୍ତୁ ଏବଂ କ'ଣ କ'ଣ ଚମତ୍କାର ଲକ୍ଷ୍ୟ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।